Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ କହିଥିଲି ନା, ୟୁନିଟ୍ ୱାଇଜ୍ ଆପଣମାନଙ୍କୁ ମୁଁ 2 ମାର୍କ ଦେଇଦେବି ଆଣ୍ଡ ସେତିକି ପଢ଼ିଦେବେ ଯେଉଁଟାକି ଆପଣଙ୍କର କମ୍ପ୍ଲିଟ୍। ଓକେ, ଫାର୍ଷ୍ଟ ତ ଆପଣଙ୍କୁ 115ଟା କ୍ୱେଶ୍ଚିନ୍ ଦେଇଥିଲି, ତାପରେ ୟୁନିଟ୍ ୱାଇଜ୍ ମୁଁ ସବୁ ଯେଉଁ କ୍ୱେଶ୍ଚିନ୍ ଦେଇଥିଲି, ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ସେଇ 115ଟା ଭିତରେ ଅଛି। ଆପଣ ବାସ୍ ଖୋଜିବାର ଥିଲା। ଯଦି ବି ନ ଖୋଜୁଛନ୍ତି, ତାହେଲେ ବି ୟୁନିଟ୍ ୱାଇଜ୍ ଯେତିକି ମୁଁ 2 ମାର୍କ ଆପଣଙ୍କୁ ଦେଇଛି, ୟୁନିଟ୍ 1, 2, 2 ତ ଆଜି ଦେବି, 3, 4, 5, ଯାହା ବି ଆପଣଙ୍କୁ 2 ମାର୍କ ଦେଇଛି, ସେଇ ୟୁନିଟ୍ ୱାଇଜ୍ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ବି ଯଦି ଦେଖିଦେଉଛନ୍ତି, ତାକୁ ବି ଯଦି ନୋଟ୍ ଡାଉନ୍ କରିଦେଉଛନ୍ତି, ସେଇଥିରୁ ହିଁ ଏକ୍ଜାମ୍ରେ ପଡ଼ିଯିବ। ଠିକ୍ ଅଛି, ସେ 115ଟା ବି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେ 115ଟାରୁ ଖୋଜା ଖୋଜି କରିବା କିଛି ବି ଦରକାର ନାହିଁ। ଏଇତକ ଯଦି ବି ଆପଣ ଦେଖିଦେଉଛନ୍ତି, ଏଇତକ ଯାଇକି ଦେଖିବେ, ଏକ୍ଜାମ୍ରେ ପଡ଼ିଥିବ। ଲେଖିବେ ଆସି 11ଟା କ୍ୱେଶ୍ଚିନ୍ କହିଛି ନା, 2 ଗୁଣନ 11 ସମାନ 22। ଏ ମାର୍କଟା ଆପଣଙ୍କ ହାତରେ ସବୁବେଳେ ପାଇଁ ରହିଲା। ଏ ମାର୍କଟା ଆପଣଙ୍କର କେହି ନେବେନି। ବହୁତ ଇଜି କ୍ୱେଶ୍ଚିନ୍ ପଡ଼େ ଆଣ୍ଡ ମୁଁ ଯେଉଁଟା ପଡ଼ିବ ସେଇଭଳିଆ ହିଁ ଦେଇଛି। ଓକେ, ଚାଲ ଛାଡ଼ନ୍ତୁ। ଏବେ ଆମେ ଦେଖିବା ୟୁନିଟ୍ 2, ଯେଉଁଟାକି ମୁଁ ସ୍କିପ୍ କରିଥିଲି, ସେ ପିଡିଏଫ୍ରେ ନଥିଲା। ତ ୟୁନିଟ୍ 1 ଆଣ୍ଡ 3, 4 ଆଣ୍ଡ 5 ଏଇତକ ମୁଁ ସାରି ଦେଇଥିଲି, ବଟ୍ ୟୁନିଟ୍ 2ଟା ମୁଁ ସ୍କିପ୍ କରିଥିଲି। ଓକେ, ଚାଲ ତ ୟୁନିଟ୍ 2 ଆମେ ଦେଖିନେବା। ଯଦି ବି ଚାହିଁବେ ନାହିଁ ମୁଁ ୟୁନିଟ୍ 2ଟା ସ୍କିପ୍ କରିବି, ମୋର ଅନ୍ୟ ସବୁ ୟୁନିଟ୍ ତ କ୍ଲିୟର୍ ଅଛି 2 ମାର୍କ ପାଇଁ, ତାହେଲେ ବି ନୋ ପ୍ରୋବ୍ଲେମ୍, ଆପଣମାନେ ସ୍କିପ୍ କରିପାରିବେ। ଠିକ୍ ଅଛି, ଗୋଟେ ୟୁନିଟ୍ ସ୍କିପ୍ କରିକି 2 ମାର୍କ ପଢ଼ି ବି ପାରିବେ। ତ ଛାଡ଼ନ୍ତୁ, ଦେଖିନେବା ଆମେ। ବଟ୍ ୟୁନିଟ୍ 2 ବି ଏତେ ବି କଷ୍ଟ ନାହିଁ ଯେ ଆମେ ଛାଡ଼ିବା। ଯଦି ପାରୁଛନ୍ତି ୟୁନିଟ୍ 4ଟା ଟିକେ ଛାଡ଼ନ୍ତୁ, କାରଣ ଟିକେ କଷ୍ଟ ଲାଗିପାରେ ଆପଣଙ୍କୁ, ବଟ୍ ଅନ୍ୟ ସବୁରା ବହୁତ ଇଜି ଅଛି। ଚାଲନ୍ତୁ ଆଲୋଚନା କରିବା। ସଂଘୀୟ ରାଷ୍ଟ୍ର କ'ଣ? ସଂଘୀୟ ରାଷ୍ଟ୍ର କ'ଣ ନା, ସଂଘୀୟ ରାଷ୍ଟ୍ରର ଅନ୍ୟ ନାମ ଦୁଇ ଶାସନ ବ୍ୟବସ୍ଥା। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନ୍ୟ ରାଜ୍ୟ ସରକାର ସହାବସ୍ଥାନ କରନ୍ତି, ସରି, ଅନେକ ରାଜ୍ୟ ସରକାର ସହାବସ୍ଥାନ କରନ୍ତି, ତାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ ଇତ୍ୟାଦି ଏଭଳି ରାଷ୍ଟ୍ର। ପିଲାମାନେ କହୁଥିଲେ କି ଆମେ ପଏଣ୍ଟ ୱାଇଜ୍ ଲେଖିବୁ ୟୁନିଟ୍ ଯେଉଁ 2 ମାର୍କ ଗୁଡ଼ା, ନା ଆମେ ପାରାଗ୍ରାଫ କରି ଲେଖିବୁ? ତ ପିଲାମାନେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ସେମିତି ନାହିଁ କି ଆପଣ କେମିତି ଲେଖିବାର ଅଛି। ସେମିତି ଆପଣଙ୍କ ଦେଖନ୍ତୁ ଦେଇଛି କ'ଣ, ପ୍ରତ୍ୟେକ ପ୍ରଶ୍ନରୁ ତ ଦୁଇ ବା ତିନୋଟି ବାକ୍ୟରେ ଲେଖ। ତ ଆପଣ ଚାହିଁଲେ ପଏଣ୍ଟ କରି ଲେଖିପାରିବେ, ଦୁଇଟା ପଏଣ୍ଟ, ଏଇ ଜିନିଷକୁ ଦୁଇଟା ପଏଣ୍ଟ କରିପାରିବେ। ଅଦରୱାଇଜ୍ ପାରାଗ୍ରାଫ ଯଦି କରିବେ, ଦୁଇ ବା ତିନୋଟି ବାକ୍ୟରେ ନା, ଆପଣ ଟ୍ରାଏ କରିବେ ପାଞ୍ଚରୁ ଛଅଟି ବାକ୍ୟରେ ଲେଖିବା ପାଇଁ। ହେଲା, ସେ କହିଛି ଦୁଇରୁ ତିନୋଟି ବାକ୍ୟ, ବଟ୍ ଆପଣ ପାଞ୍ଚରୁ ଛଅଟି ବାକ୍ୟ ଲେଖିବେ। ଠିକ୍ ଅଛି, ଯିବା। କେନ୍ଦ୍ର ତାଲିକା କ'ଣ? ଆପଣମାନେ ଜାଣିଛନ୍ତି, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ କରାଯାଇଛି। ମାନେ କେନ୍ଦ୍ରକୁ କିଛି କ୍ଷମତା ଦିଆଯାଇଛି ଆଉ ରାଜ୍ୟକୁ କିଛି କ୍ଷମତା ଦିଆଯାଇଛି। ତାର ସମ୍ବିଧାନ ଦ୍ୱାରା କ'ଣ ଅଛି, କ୍ଷମତା ବଣ୍ଟନ କରାଯାଇଛି। ସାରା ରାଷ୍ଟ୍ରରେ, ସାରା, ସରି, ଟିକେ ତଳକୁ ଆସିଲା ଭାରି। ଓକେ, ସାରା ରାଷ୍ଟ୍ରରେ ଗୁରୁତ୍ୱ ବହନ କରୁଥିବା 99ଟି ବିଷୟକୁ କେନ୍ଦ୍ର ତାଲିକାଭୁକ୍ତ କରାଯାଇଛି। ମାନେ 99ଟା ବିଷୟକୁ କେନ୍ଦ୍ର ତାଲିକାଭୁକ୍ତ କରିଦିଆଯାଇଛି। ଠିକ୍ ଅଛି। ଦେନ୍ ଯେଉଁଥିରେ ରହିଛି କ'ଣ, ପ୍ରତିରକ୍ଷା, ରେଳବାଇ, ବିମାନ ଚଳାଚଳ, ଏସବୁ। ବେଶୀ ମନେ ରଖିବା ଦରକାର ନାହିଁ, ଦୁଇ ତିନିଟା ଖଣ୍ଡ ମନେ ରଖନ୍ତୁ। ଠିକ୍ ଅଛି। ତାପରେ କେନ୍ଦ୍ରଶାସିତ ଅଞ୍ଚଳ କ'ଣ? କେନ୍ଦ୍ରଶାସିତ ଅଞ୍ଚଳ କ'ଣ ନା, ଭାରତରେ ସାତ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଯାହାର ଶାସନକର୍ତ୍ତା ହେଲେ ନିଜେ ରାଷ୍ଟ୍ରପତି। ତ ମାତ୍ର ନିଜ ତରଫରୁ ସେଠାରେ ଶାସନ କରିବା ପାଇଁ ସେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି। ଠିକ୍ ଅଛି, ଭେରି ଗୁଡ଼୍। ତାପରେ କେନ୍ଦ୍ରାଭିମୁଖୀ ରାଷ୍ଟ୍ର ସଂଘ କ'ଣ ବା ସଂଘୀୟ ରାଷ୍ଟ୍ର କ'ଣ? କେନ୍ଦ୍ରାଭିମୁଖୀ କହିଲେ ସଂଘୀୟ ରାଷ୍ଟ୍ର ଦୁଇ ପ୍ରକାର ଆମର ହେଲା, ଗୋଟେ କେନ୍ଦ୍ରାପସାରୀ ଏବଂ ଗୋଟେ କେନ୍ଦ୍ରାଭିମୁଖୀ। ଯେଉଁଠି ଅନେକ କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି, ତାକୁ ଆମେ କହିଥାଉ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା ଏହାର, ହେଲା, କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର ଉଦାହରଣ। ତାପରେ ଆପଣଙ୍କର ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଦେଖିବା ଦରକାର ନାହିଁ ଏଇଠି। ଯୁଗ୍ମ ତାଲିକା। ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା କ'ଣ ନା, ଯେଉଁ ବିଷୟ ଗୁଡ଼ିକ ରାଷ୍ଟ୍ରରେ, ରାଷ୍ଟ୍ର ମାନେ ସାରା ରାଷ୍ଟ୍ରରେ ତଥା ଆଞ୍ଚଳିକ ସ୍ତରରେ ଗୁରୁତ୍ୱ ରହିଛି, ସେଗୁଡ଼ିକୁ ଯୁଗ୍ମ ତାଲିକା ରଖାଯାଇଛି। ସଂଘ ମାନେ ଏହାର ସଂଖ୍ୟା କେତେ? 52। 52ଟି ରହିଛି ଆମର କ'ଣ ଯୁଗ୍ମ ତାଲିକାରେ ବିଷୟ ରହିଛି। ହେଲା, ତ ଏହି ବିଷୟରେ କ'ଣ ହୁଏ ନା, କେନ୍ଦ୍ର ଆଉ ରାଜ୍ୟ ଉଭୟ ଆଇନ ପ୍ରଣୟନ କରିପାରିବେ। ତାପରେ ଅନ୍ତଃରାଜ୍ୟ ପରିଷଦ କ'ଣ? ଅନ୍ତଃରାଜ୍ୟ ପରିଷଦ ସମ୍ବିଧାନ 263 ଧାରା ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ ପଡ଼ିଯାଇପାରେ। 263 ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ଏହାର ମୁଖ୍ୟ କାର୍ଯ୍ୟ ହେଲା କ'ଣ? କେନ୍ଦ୍ର ରାଜ୍ୟ ତଥା ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ବିବାଦର ସମାଧାନ କରିବା ଏବଂ ନୀତି ଏବଂ କାର୍ଯ୍ୟର ସମନ୍ୱୟ ପାଇଁ ଏହା କାର୍ଯ୍ୟ କରିଥାଏ। ଠିକ୍ ଅଛି। ସହାୟକ ଅନୁଦାନ କ'ଣ? ସହାୟକ ଅନୁଦାନ କ'ଣ? ଦେଖନ୍ତୁ, ଭାରତ ଏକ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର ଅଟେ। ଯୋଜନା ଏବଂ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ବିଭିନ୍ନ ଅନୁଦାନ ଦିଅନ୍ତି। ଏହାକୁ ସହାୟକ ଅନୁଦାନ କୁହାଯାଏ, ଯାହା ପାଇବା ପାଇଁ ରାଜ୍ୟଗୁଡ଼ିକ ସବୁବେଳେ ବ୍ୟଗ୍ର ଥାନ୍ତି। ତାପରେ ଅର୍ଥ ଆୟୋଗ କ'ଣ? ରାଷ୍ଟ୍ରପତି ସମ୍ବିଧାନରେ 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି। ଏହାର ମୁଖ୍ୟ କାର୍ଯ୍ୟ ହେଲା କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ସମୀକ୍ଷା କରିବା। ଏଥିରେ ଜଣେ ସଭାପତି, ଅନ୍ୟ ଚାରିଜଣ ସଦସ୍ୟ ରହିଥାନ୍ତି। ତାପରେ ହେଲା ଯୋଜନା ଆୟୋଗ କ'ଣ? ଯୋଜନା ଆୟୋଗ କ'ଣ ନା, 1950 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଜନା ଆୟୋଗ ଗଠନ କରାଯାଇଥିଲା। ଏହା ସରକାରଙ୍କର ବହୁବିଧ ଯୋଜନାକୁ ରୂପରେଖ ଦିଏ, ମାତ୍ର ଏହା ସଂସଦ ନିକଟରେ ଉତ୍ତରଦାୟୀ ନୁହେଁ। ଠିକ୍ ଅଛି। ତାପରେ ଦ୍ୱୈତ ସରକାର କ'ଣ? ଭାରତ ଭଳି ସଂଘୀୟ ରାଷ୍ଟ୍ରରେ ପ୍ରତି ସରକାର ବା ଦ୍ୱୈତ ସରକାର ଦେଖିବାକୁ ମିଳିଥାଏ। ସଂଘୀୟ ରାଷ୍ଟ୍ରରେ ଦୁଇଟି ସରକାର ବା ଦ୍ୱୈତ ସରକାର ଦେଖିବାକୁ ମିଳେ। ଗୋଟିଏ ହେଲା କେନ୍ଦ୍ର ସରକାର, ଅନ୍ୟ ଗୁଡ଼ିକ ହେଲା ରାଜ୍ୟ ସରକାର। ଏହା ସଂଘୀୟ ରାଷ୍ଟ୍ରର ଲକ୍ଷଣ, ମାନେ ଏହା ସଂଘୀୟ ରାଷ୍ଟ୍ରର ଏକ ବିଶିଷ୍ଟ ଲକ୍ଷଣ। ତାପରେ ତାପରେ ଆପଣଙ୍କର ଆସିଯାଆନ୍ତୁ, ହଁ, ଅବଶିଷ୍ଟ ତାଲିକା। ଅବଶିଷ୍ଟ ତାଲିକା କ'ଣ? ମାନେ ଆମେ ଜାଣିଛେ କେନ୍ଦ୍ର ତାଲିକା ଆଉ ରାଜ୍ୟ ତାଲିକାକୁ ଦିଆଗଲା ପରେ ଯାହା ବଳିଲା ତାକୁ ଆମେ କହୁଛେ ଅବଶିଷ୍ଟ ତାଲିକାରେ ରଖିଛେ ନା। ତ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ରହିଛି ଆମେ ଜାଣିଛେ, ଯେଉଁଥିରେ ବିଷୟ ଗୁଡ଼ିକ କୌଣସି ତାଲିକାଭୁକ୍ତ ନାହାନ୍ତି। ଯେଉଁ ବିଷୟ ଗୁଡ଼ାକ କୌଣସି ତାଲିକାରେ ନାହାନ୍ତି, ସେଗୁଡ଼ିକୁ ଆମେ ଅବଶିଷ୍ଟ ତାଲିକାରେ ରଖିଛେ। ହେଲା, ଏସବୁ ବିଷୟ ଉପରେ କିଏ ଆଇନ ପ୍ରଣୟନ କରିବ? ସଂସଦ ଆଇନ ପ୍ରଣୟନ କରିବ। ଠିକ୍ ଅଛି। ତାପରେ ରାଷ୍ଟ୍ରପତି ଶାସନ କହିଲେ କ'ଣ ବୁଝ? ରାଷ୍ଟ୍ରପତି ଶାସନ କ'ଣ? ଦେଖନ୍ତୁ, ଏଇଟା 356 ଧାରା ମନେ ରଖିବେ, 356 ଧାରା ରାଷ୍ଟ୍ରପତି ଶାସନ। ତାପରେ ରାଷ୍ଟ୍ରପତି ଶାସନ କ'ଣ ଦେଖନ୍ତୁ, ସମ୍ବିଧାନ 356 ଧାରା ଅନୁସାରେ ରାଷ୍ଟ୍ରପତି କୌଣସି ରାଜ୍ୟ ବା ଏକାଧିକ ରାଜ୍ୟରେ ଏକା ସାଙ୍ଗେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଏଭଳି ପରିସ୍ଥିତି ବଳବତ୍ତର ଥିବା ସମୟରେ ରାଷ୍ଟ୍ରପତି ସେଠାରେ ଶାସନ କରିପାରିବେ, ମାତ୍ର ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି। ଏଣୁ ଏହାର ଜନପ୍ରିୟ ନାମ ହେଉଛି ରାଷ୍ଟ୍ରପତି ଶାସନ। ଠିକ୍ ଅଛି। ତାପରେ ବଳବନ୍ତରାୟ ମେହେଟା କମିଟି କ'ଣ? ଦେଖନ୍ତୁ, ବଳବନ୍ତରାୟ ମେହେଟା କମିଟି ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତା ସମୀକ୍ଷା କରିବା ନିମନ୍ତେ କେନ୍ଦ୍ର ସରକାର 1957 ମସିହାରେ ଏକ କମିଟି ବସାଇଥିଲେ, ଯାହାର ନାମ ରଖାଯାଇଥିଲା କ'ଣ? ବଳବନ୍ତରାୟ ମେହେଟା କମିଟି। ଏହା ପଞ୍ଚାୟତ ରାଜ ପାଇଁ ସୁପାରିଶ କରିଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପଞ୍ଚାୟତ ରାଜ କ'ଣ? ବଳବନ୍ତରାୟ ମେହେଟା କମିଟି ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତ ରାଜ ନାମକ ତ୍ରିସ୍ତରୀୟ ବ୍ୟବସ୍ଥାର ସୁପାରିଶ କରିଥିଲେ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦକୁ ନେଇ ଏହା ଗଠିତ ହୋଇଥିଲା। ଏହା ସାରା ଭାରତରେ କାର୍ଯ୍ୟ କରୁଛି। ହେଲା, ତାପରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ କ'ଣ? ଦେଖନ୍ତୁ, ସମସ୍ତେ ଭାବିବେ ଖାଲି ଇମ୍ପୋର୍ଟାଣ୍ଟ ମାରିକି ଆଣିଛି, ସେଗୁଡ଼ା ହିଁ ପଡ଼ିବ। ମୁଁ ଯେତିକି କହୁଛି ଆପଣଙ୍କୁ, ଯେଉଁଟା ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ମାରୁଛି ଏଇଠି, ସେଇଟା ହିଁ ଠିକ୍। ଟେଷ୍ଟ ପେପରରେ କ'ଣ ମରା ହେଇଛି କ'ଣ ନାହିଁ ସେଇଟା ଛାଡ଼ନ୍ତୁ, ମୁଁ ଯେଉଁଟା ଯେଉଁଟା ଆପଣଙ୍କୁ ପଢ଼ାଉଛି ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ କ'ଣ? 1948 ମସିହାରେ ପ୍ରଣୟନ ଏଇଟା ହେଇଥିଲା। 1964ରେ କ'ଣ ହେଲା? ଉକ୍ତ ଆଇନର ପରିବର୍ତ୍ତନ କରାଯାଇ ଗ୍ରାମ ପଞ୍ଚାୟତ ଆଇନ ପୁନଃ ପ୍ରଚଳନ କରାଗଲା। ଏବେ ଏହା ଓଡ଼ିଶାରେ ପ୍ରଚଳିତ। ଓକେ, 73ତମ ସମ୍ବିଧାନ ସଂଶୋଧନ, 74ତମ ସମ୍ବିଧାନ ସଂଶୋଧନ, ଏଥିରେ ନିହାତି ପଢ଼ିଦେବେ। ମୁଁ ଆପଣଙ୍କୁ ଗୋଟେ 3 ମାର୍କରେ ଆଲୋଚନା କରାଇଛି, ଯେଉଁମାନେ ଦେଖିନାହାନ୍ତି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ଯାଆନ୍ତୁ, ଦେଖିପାରିବେ। ଅଦରୱାଇଜ୍ ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟ ଯାଇକି ବି ଦେଖିପାରିବେ। 3 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ବି ଡିସ୍କସନ୍ ହେଇଛି ଏଠି। ଠିକ୍ ଅଛି, ଚାଲନ୍ତୁ। ଗ୍ରାମ ପଞ୍ଚାୟତ ଗଠନ କିପରି ହୋଇଥାଏ? ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ଏତେଟା। ତାପରେ ଆପଣଙ୍କ ଦେଖିବେ ଯଦି ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି। ଆଉ ଏପଟେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଏକକ ନାଗରିକତା କ'ଣ? ଏକକ ନାଗରିକତା ସାଧାରଣତଃ ସଂଘୀୟ ରାଷ୍ଟ୍ରରେ ଆମେ ଜାଣିଛେ ନାଗରିକମାନେ ଦ୍ୱୈତ ନାଗରିକତା ଲାଭ କରିଥାନ୍ତି, ମାତ୍ର ଭାରତରେ ଏକକ ନାଗରିକତା ବ୍ୟବସ୍ଥା ଅଛି। ଏହାର ଅର୍ଥ ହେଲା ଭାରତରେ ବାସ କରୁଥିବା ସମସ୍ତ ବ୍ୟକ୍ତି ଭାରତର ନାଗରିକ ଅଟନ୍ତି। ହେଲା, ଏକକ ସମ୍ବିଧାନ କ'ଣ? ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ପାଇଁ ପୃଥକ ସମ୍ବିଧାନ ରହିବା କଥା, ମାତ୍ର ଭାରତରେ ଏକମାତ୍ର ସମ୍ବିଧାନ କାର୍ଯ୍ୟକାରୀ ହୁଏ। ଏହାର ସଂଶୋଧନ କ୍ଷେତ୍ରରେ କେନ୍ଦ୍ର ସଂସଦରେ ଆଧିପତ୍ୟ ରହିଛି। ତାପରେ ଆପଣଙ୍କର ରହିଲା କ'ଣ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ହଁ, ମେୟର କିଏ? ଏଇଟା ଇମ୍ପୋର୍ଟାଣ୍ଟ ଏତେ ବି ନାହିଁ, ଦେଖିଦେଇଥାନ୍ତୁ। ହେଲା, ଇମ୍ପୋର୍ଟାଣ୍ଟ ଏତେ ବି ନାହିଁ। ଗୋଟେ ଥର ପଡ଼ିଥିଲା ତ 2010ରେ, ସେଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ ମାରିଦେଇଛି, ନହେଲେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ହଁ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଅର୍ଥ ହେଲା ରାଷ୍ଟ୍ରର ସମସ୍ତ କ୍ଷମତା କେନ୍ଦ୍ର ସରକାର ହାତରେ ନ ରଖି ରାଜ୍ୟ ସରକାରଙ୍କୁ କିଛି କ୍ଷମତା ଦେବା। ମାନେ କେନ୍ଦ୍ର ସରକାରଙ୍କ ପାଖରେ ସବୁ କ୍ଷମତା ଠୁଳ ହେଇକି ରହିବନି, ରାଜ୍ୟ ସରକାରମାନଙ୍କ ପାଖକୁ ବି ଯିବ। ତ ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ରହିଛି, ଏଣୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଠିକ୍ ଅଛି, ତ ଏଇଟା ରହିଲା ଆପଣଙ୍କର ଏତିକି, ଆଉ କିଛି ନାହିଁ ଆପଣଙ୍କର, ଜଷ୍ଟ ଏତିକି ହିଁ ପଢ଼ିବାକୁ ପଡ଼ିବ। ଏଇଟା ଟିକେ ଦେଖିଦେଇଥିବେ, 2020ରେ ଏଇଟା ପଡ଼ିଥିଲା ସରକାରୀ କମିଶନ। ଏମିତି ଖାଲି ପଡ଼ିଥିବେ, ସରକାରୀ କମିଶନ କ'ଣ ବି ପଡ଼ିପାରେ। ତ କେନ୍ଦ୍ର ରାଜ୍ୟ ମଧ୍ୟରେ ବିଭିନ୍ନ ସମସ୍ୟାର ସମାଧାନ ନିମିତ୍ତ ସରକାରୀ କମିଶନ, ଯେଉଁଟାକି ଆପଣଙ୍କର ହେଇଥିଲା 1983 ମାର୍ଚ୍ଚ 24ରେ। ତ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍ ଏସ୍ ସରକାରିଆ ଏହାର ଅଧ୍ୟକ୍ଷ ଥିଲେ। ଏହି କମିଶନ 1988 ମସିହାରେ ରିପୋର୍ଟ ପ୍ରଦାନ କରିଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିଲା। ହେଲା, ସରିଲା। ତ ଏତିକି ହେଲା ଆପଣଙ୍କର 2 ମାର୍କର ୟୁନିଟ୍ 2ର କ୍ୱେଶ୍ଚିନ୍। ତ ୟୁନିଟ୍ 2 ସରିଗଲା ଆମର। ଟୋଟାଲ୍ ଉପରେ ୟୁନିଟ୍ ୱାଇଜ୍ ମୁଁ 2 ମାର୍କ ସବୁ ଆଲୋଚନା କରିନେଲି। ଯେଉଁମାନେ ଦେଖିନାହାନ୍ତି ଶୀଘ୍ର ଶୀଘ୍ର ଯାଇ ଦେଖିନିଅନ୍ତୁ। ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟ ଏବେ ହିଁ ଅପଲୋଡ଼ ହେଇଛି ଭିଡ଼ିଓ ଗୁଡ଼ାକ ସବୁ। ଅଦରୱାଇଜ୍ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ହେଲା, ଦେଖିପାରିବେ। ଯେଉଁମାନେ ଦେଖିନାହାନ୍ତି, ଦେଖିଛନ୍ତି ତ ଭଲ କଥା। ଏବେ ଆମେ ୟୁନିଟ୍ ୱାଇଜ୍ ଆମେ 3 ମାର୍କ ଯିବା। ୟୁନିଟ୍ ୱାଇଜ୍ ନୁହଁ, 3 ମାର୍କ ଡାଇରେକ୍ଟ ଯିବା। ହେଲା, ଡାଇରେକ୍ଟ ଆମେ 3 ମାର୍କକୁ ଯିବା। ତ ୱେଟ୍ କରନ୍ତୁ, ଭିଡ଼ିଓ ଆସିଯିବ। Thank you so much.